ଯେତେବେଳେ କୁହାଗଲା ଯେ ଡିଜେଲ ପେଟ୍ରୋଲ ବ୍ୟବହାର କମାଅ ଏବଂ ଇଭି ଗାଡ଼ି କିଣ, ଆ ଭିତରେ ଯଦି ସ୍ଥୂଳ ଭାବରେ ଆମେ ଦେଖିବା ଏବଂ ଚିନ୍ତା କରିବା, ଇଏ ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି। ଇଭି ଗାଡ଼ି ଯେଉଁମାନେ ନିର୍ମାଣ କରୁଛନ୍ତି, ତାଙ୍କର କିଭଳି ଭାବରେ ବିକ୍ରି ହେବ, ସେଥିପାଇଁ କେନ୍ଦ୍ର ସରକାରଙ୍କର ଇଏ ଯେଉଁ ବ୍ୟବସ୍ଥିତ ପିଆର କାର୍ଯ୍ୟକ୍ରମ, ତାକୁ ଏ ଭୋଟ 5ଟି ରାଜ୍ୟର ଯେଉଁ ଭୋଟ ହେଲା ତା ପୂର୍ବରୁ ଯଦି ଏ ବାର୍ତ୍ତାଟି ଆସିଥାନ୍ତା, ବୋଧହୁଏ ଭାରତବର୍ଷର ଜନସାଧାରଣ ତାଙ୍କର ଉଚିତ ରାୟ ପ୍ରତିଫଳିତ ହୋଇଥାନ୍ତା ସାଧାରଣ ନିର୍ବାଚନରେ। ଆଜି ସାଧାରଣ ଲୋକ ଯେଉଁଭଳି ଭାବରେ ଶିକାର ହେଇଛନ୍ତି, ଏଇ ଯେଉଁ ଅପପ୍ରଚାରର ଶିକାର ହେଉଛନ୍ତି ଏବଂ ଆମକୁ ଯେଉଁ ସ୍ୱପ୍ନ ଦେଖାହେଇଥିଲା, ଡବଲ ଇଞ୍ଜିନ ସରକାରଙ୍କର ଯେଉଁ ସ୍ୱପ୍ନ ଦେଖାହେଇଥିଲା, ସେ ସ୍ୱପ୍ନ ଯେମିତି ସାଧାରଣ ମଣିଷର ଭାଙ୍ଗି ଭାଙ୍ଗି ଯାଉଛି।